ରାୟଗଡ଼ାରୁ ଅନତି ଦୂରରେ ପ୍ରକୃତିର ସୌନ୍ଦର୍ଯ୍ୟରେ ରହି ପୂଜା ପାଉଛନ୍ତି ତିନି ଭଉଣୀ ସାଙ୍କେଶ୍ୱରୀ, ବନଦୁର୍ଗା, ରାଣୀ ଦୁର୍ଗା। ଜଙ୍ଗଲ, ଝରଣା, ପାହାଡ଼, ପର୍ବତ ଘେରରେ ରହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି ମା ସାଙ୍କେଶ୍ୱରୀ। ଏଠାରେ ମା ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ପୂଜା ପାଉଥିବା ବେଳେ ମା'ଙ୍କ ମହିମାକୁ ନେଇ ଅନେକ ବିଶ୍ୱାସ ମଧ୍ୟ ରହିଛି।
ପୌରାଣିକ ହେଉଛନ୍ତି ଏଇଟା ହେଉଛି ସାଙ୍କେଶ୍ୱରୀ, ଆଉ ଗୋଟେ ବଣଦୁର୍ଗା, ଆଉ ଗୋଟେ ହେଉଛନ୍ତି ରାଣୀ ଦୁର୍ଗା। ଆଉ ପ୍ରତ୍ୟେକ ବୁଧବାର ଆଉ ରବିବାର ଦିନ ମା ସାଙ୍କେଶ୍ୱରୀଙ୍କର ଜଣେ ଆଦିବାସୀ ସେ ଉପରେ ବସେ, ଝିଅଟେ ବସିଲେ ସେଇଠି ପ୍ରାୟ 40-50 ଜଣ ବୁଧବାର ଆଉ ରବିବାର ଆସନ୍ତି। ସେମାନେ ଯାହା ମାନସିକ କରିକି ଯାଆନ୍ତି, ସେ ମାନସିକ ନିଶ୍ଚିତ ଭାବେ ପୂରଣ ହୁଏ। ଆଉ ଏଠି ଅଧିକାଂଶ କ'ଣ କରନ୍ତି ଯେ ମଦ ଛାଡ଼ିବା ପାଇଁ ଆସନ୍ତି। ଆଉ ଏଇଠି ଛାଡ଼ିକିରି ଯଦି ଯାଇଥିବେ, ଆଉ ଅନ୍ୟ ଜାଗାରେ କେଉଁଠି ପିଇପାରିବେ ନାହିଁ।
କୁହାଯାଏ, ଏଠାରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯିଏ ଯାହା ମାନସିକ କରନ୍ତି, ମା ଅବିଳମ୍ବେ ତାକୁ ପୂରଣ କରନ୍ତି। ଏକ ନଦୀ କୂଳରେ ଏହି ମନ୍ଦିର ଗଢ଼ି ଉଠିଥିବା ବେଳେ ଏହାର କୁଳୁକୁଳୁ ନାଦର ଶବ୍ଦ ଅତି ମନଲୋଭା। ମାଙ୍କ ନିକଟରେ ଦଶହରା ଓ ଚୈତ୍ର ମାସରେ ଯାତ୍ରା ହୋଇଥାଏ। ଏଠାକାର ପୂଜାରୀଙ୍କ କହିବା ଅନୁଯାୟୀ ଅନେକ ନିଶାସକ୍ତ ବ୍ୟକ୍ତି ଏଠାରେ ମାନସିକ କରି ନିଶାମୁକ୍ତ ମଧ୍ୟ ହୋଇଥାନ୍ତି।
ପ୍ରାକୃତିକ ପରିବେଶ ବେଷ୍ଟିତ ମନ୍ଦିର ସାଙ୍କେଶ୍ୱରୀ। ଏଠାରେ ପୂଜା ପାଆନ୍ତି ତିନି ଭଉଣୀ ବନଦୁର୍ଗା, ସାଙ୍କେଶ୍ୱରୀ, ରାଣୀ ଦୁର୍ଗା। ପ୍ରକୃତିର ପରିବେଶ ଭିତରେ ରହି ଯେଉଁଭଳି ମନଲୋଭା ସୃଷ୍ଟି କରିଛନ୍ତି, ଭକ୍ତଙ୍କ ଛାଡ଼ ଯିବା ଆସିବା ଯାତ୍ରୀ ମଧ୍ୟ ସେଠାରେ ଅଟକି ଯାଇଥାନ୍ତି। ରାୟଗଡ଼ା ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ମନ୍ଦିର ବିଶ୍ୱାସ ରହିଛି ଯେ ଲୋକଙ୍କର ମାନସିକ ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।